ନମସ୍କାର, welcome to Kitchen My Life. ଆଜି ଆମେ ବନେଇବା ଲଛାଦାର ରାବିଡ଼ି। ଦେଖନ୍ତୁ, ମୋର କେତେ ସୁନ୍ଦର ଲଛେଦାର ରାବିଡ଼ି ବନିଛି, କେତେ ଦାନା ଦାନା ଆଉ କେତେ ବହଳିଆ ଲାଗୁଛି। ଅଳ୍ପ କ୍ଷୀରରେ ଆପଣ କେମିତି ବେଶୀ ରାବିଡ଼ି ବନେଇ ପାରିବେ, ତାହାକୁ ଦେଖିବାକୁ ହେଲେ ଆପଣ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଦେଖିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଗୋଟେ ପତିଲା ନେଇଯିବା ଆଉ ସେଥିରେ ପାଣି ଟିକେ ଦେବା। ଏମିତି କଲେ ଆମର କ୍ଷୀର ତଳେ ଲାଗିବନି। ଆପଣ ଯେବେ ବି କ୍ଷୀର ଗରମ କରୁଛନ୍ତି, ଏମିତି ଗରମ କରିବେ। ପ୍ରଥମେ ପାଣି ଦେଇଦେବେ। ଆଉ ମୁଁ ଏଠି 1 ଲିଟର ଫୁଲ୍ ଫ୍ୟାଟ୍ କ୍ରିମ୍ ନେଇ ଦୁଧ ନେଇଛି। ଆପଣ ଚାହିଁଲେ ଟୋଣ୍ଡ ମିଲ୍କ ବି ନେଇପାରିବେ, କିନ୍ତୁ ଫୁଲ୍ ଫ୍ୟାଟ୍ କ୍ରିମ୍ରେ ବହୁତ ହି ଭଲ ଭାବରେ ଲଛାଦାର ଆଉ ମୋଟା ହେଇଥାଏ ଆମ ରାବିଡ଼ି। ତାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏବେ ଆମର କ୍ଷୀର ଫୁଟିଗଲାଣି। କ୍ଷୀର 2 ଟଙ୍କା ଆମେ ଗୋଟେ ଗିନାରେ ରଖିବା। ମୁଁ ଆପଣଙ୍କୁ କହିଥିଲି, ମୋ ଟ୍ରିକ୍ରେ ବନେଇଲେ ଆପଣଙ୍କର ବହଳିଆ ହେବ, ତ ମୁଁ ସେଇ ଟ୍ରିକ୍ଟି ଆପଣମାନଙ୍କୁ ଦେଖେଇବି। କ୍ଷୀରକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରକୁ ଆମେ ଥଣ୍ଡା କରିବା ପାଇଁ ଦେବା। ଥଣ୍ଡା ହେଇସାରିଲା ପରେ ଗୋଟେ ଚାମଚ ଦହି, 1 ଲିଟରରେ ଗୋଟେ ଚାମଚ ଦହି। ଦହି ଖଟା ହେବା ଦରକାର ନାହିଁ। ଖଟା ହେଲେ ଏହା କ'ଣ ବେଶୀ ଫାଟିଯିବ। ବାସ୍, ବେଶୀ ଖଟା ହେଇନଥିବା ଦହି ଗୋଟେ ଚାମଚ ନେଇକି କ୍ଷୀରରେ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଏହି କ୍ଷୀରରେ ଏମିତି ଗୋଟେ ଚାମଚ, ସବୁ ଏକାଥରେ ପକାଇବାନି, ଗୋଟେ ଗୋଟେ ଚାମଚ କରିକି ପକାଇକି ଏହାକୁ ଗୋଳେଇବା ଆଉ ଫ୍ଲେମ୍କୁ ଆମେ ଲୋ ରଖିବା। ଏମିତି କଲେ କ'ଣ ହେବ, ଆମ ରାବିଡ଼ି ଦାନା ଦାନା ଆଉ ଜଲ୍ଦି ବହଳିଆ ମଧ୍ୟ ହେଇଯାଇଥାଏ ଆଉ ଦାନା ଦାନା ଭଳି ଲାଗିଥାଏ ଆମ ମୁହଁକୁ। ତ ଏମିତି ଗୋଟେ ଗୋଟେ ଚାମଚ କରିକି ଆମେ ସବୁତକ ପକାଇ ନେବା। ଦେଖନ୍ତୁ, ପୁରା ଫାଟିବନି, ବାସ୍ ଟିକେ ଦାନା ଦାନା ହେଇକି ରହିବ। ଏବେ ମୁଁ ଏଥିରେ ଚିନି ଦେଇଦେବି। ଚିନି ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେବେ। ଏମିତିରେ ବି ତ ଏହା ବହୁତ ମିଠା ହେଇଥାଏ, ତେଣୁ ମୁଁ ବଡ଼ 3 ଚାମଚ ଚିନି ଦେଇଦେଲି। ଚିନି ଦେଲା ପରେ ଏହାକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେବା। କ୍ଷୀର ଦେଖନ୍ତୁ ବହଳିଆ ହେଇଗଲାଣି। ଆପଣ ଚାହିଁଲେ ଏଥିରେ କେଶର ମଧ୍ୟ ଆଡ଼୍ କରିପାରିବେ। ତାପରେ ମୁଁ 4-5ଟି ଇଲାଚି ପାଉଡ଼ର ଦେଇଦେଲି। ଏହାକୁ ଆଉ ଥରେ ଭଲ ଭାବରେ ଏମିତି ଗୋଳେଇ ନେବା। ଏବେ ଦେଖନ୍ତୁ, ଏହା ବହଳିଆ ହେବାକୁ ଲାଗିଲାଣି। ଏବେ ବାସ୍ ଆଉ 3ରୁ 4 ମିନିଟ୍ ଏହାକୁ ଫୁଟେଇବା। ଏବେ ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଦେଖନ୍ତୁ, କେତେ ବହଳିଆ ଆଉ ଲଛାଦାର ହେଇଛି। ଏହାକୁ ଆମେ ଥଣ୍ଡା କରିଦେଲେ ଏହା ଆହୁରି ବହଳିଆ ହେଇଯିବ, ତ ମୁଁ ସେଥିପାଇଁ ଏତିକିରେ ଗ୍ୟାସ୍କୁ ବନ୍ଦ କରିଦେଲି। ଦେଖନ୍ତୁ, କେତେ ଜଲ୍ଦି ବନିକି ରେଡ଼ି ହେଇଗଲା ଆମର ଲଛାଦାର ରାବିଡ଼ି। ମୋ ଟ୍ରିକ୍ରେ ଆପଣମାନେ ଯଦି କରୁଛନ୍ତି, ଆପଣମାନଙ୍କର ମଧ୍ୟ ଏମିତି ରାବିଡ଼ି ବନିବ। ତ ଆପଣମାନଙ୍କୁ ଯଦି ବନେଇବାରେ କିଛି ଅସୁବିଧା ହେଉଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଆଜି ମୋର ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.